ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏ ଲେଟର୍ ଟୁ ଗଡ଼ର ଲଙ୍ଗ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ କିଛି କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି, How does the character of Lencho inspire us to have faith in God and remain calm in difficult situation? ୟାର ଅର୍ଥ ହେଲା କି କିଭଳି ଭାବରେ ଲେଞ୍ଚୋର କ୍ୟାରେକ୍ଟର ଆମକୁ ଅନୁପ୍ରାଣିତ କରୁଛି କି ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖିବା ଆଉ ଯେତେ ବି ଡିଫିକଲ୍ଟ ସିଚୁଏସନ୍ ଆସିଲେ କିଭଳି ଭାବରେ ନିଜକୁ ଆମେ ଶାନ୍ତ ରଖିବା। ତ କିଭଳି ଭାବରେ ଏଇ କୋଶ୍ଚିନ୍ର ଆନ୍ସର୍ଟି ଦେଖ। ଆନ୍ସର୍ ହେଲା, Lencho, a hard working and poor farmer, always worked as an ox in his field. He worked very hard to support his family and fulfill his needs. He was an optimist, but when his crops were completely destroyed by the hailstorm, he became worried about his family. But he believed that God would help him in this difficult situation. କ'ଣ ୟାର ଅର୍ଥ କି ଲେଞ୍ଚୋ ବହୁତ ହାର୍ଡ଼ୱାର୍କିଂ ପୁଅର୍ ଫାର୍ମର ଥିଲା, ବଟ୍ ସେ ବହୁତ ପରିଶ୍ରମୀ ଥିଲା, ବହୁତ ହାର୍ଡ଼ୱାର୍କିଂ ପର୍ସନ୍ ଥିଲା, ଯିଏକି ଗୋଟେ ଅକ୍ସ ଭଳି ବିଲରେ କାମ କରୁଥିଲା। କିନ୍ତୁ ସେ ବହୁତ ଅପ୍ଟିମିଷ୍ଟ ଥିଲା, ବହୁତ ଆଶାବାଦୀ ଥିଲା ଏବଂ ଯେତେବେଳେ କି when his crops completely destroy by the hailstorm, ହେଲଷ୍ଟର୍ମ ଦ୍ୱାରା ଯେତେବେଳେ କି ତା'ର କ୍ରପ୍ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଥିଲା, ସେଇ ସମୟରେ ବହୁତ ବ୍ୟସ୍ତ ବିବ୍ରତ ହୋଇଥିଲା, ୱରିଡ଼ ହେଇଯାଇଥିଲା। କିନ୍ତୁ ତା'ର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ଭଗବାନ ମୋତେ ନିହାତି ସାହାଯ୍ୟ କରିବେ ଏଇ ଡିଫିକଲ୍ଟ ପରିସ୍ଥିତିରେ। Lencho was an innocent man who did not know that there is no such a living person as God who could send him money to fulfill his needs. So ଏଇଠି ଦେଖିଲେ ଯେ ଲେଞ୍ଚୋ ଗୋଟେ ଇନୋସେଣ୍ଟ ପର୍ସନ୍ ଥିଲା, ଗୋଟେ ନିରୀହ ଲୋକ ଥିଲା, ଯିଏକି ଜାଣିନଥିଲା ଯେ ଭଗବାନ ଭଳି କେହି ଜଣେ ମଣିଷ ଅଛନ୍ତି କି ମଣିଷ ଭଳି ଜଣେ ଭଗବାନ ଅଛନ୍ତି। ସେ ଜାଣିନଥିଲା ଗୋଟେ ଜୀବନ୍ତ ଭଗବାନ ଅଛନ୍ତି ବୋଲି। କ'ଣ, there is no such a living person as God who could send him money. ସେ ଜାଣିନଥିଲା କି ଏଇଭଳିଆ କେହି ନାହାନ୍ତି ବୋଲି। But due to his firm faith in God, ତାର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଯୋଗୁଁ, he requested him to send him 100 pesos. ଏବଂ ସେ ତାଙ୍କୁ ବା ଭଗବାନଙ୍କୁ, ହିମ୍ ଦେଖ ଲେଖା ହେଇଛି କି ଏଚ୍ କ୍ୟାପିଟାଲ ଲେଟର୍ ଅଛି, ଏଇଟା ଗଡ଼ଙ୍କୁ ସିଗ୍ନିଫାଏ କରୁଛି। ସୋ ସେ ଭଗବାନଙ୍କୁ ରିକ୍ୱେଷ୍ଟ କଲା ଯେ ମୋତେ 100 ପେସୋସ୍ ପଠାନ୍ତୁ ବୋଲି। His firm faith in God made him angry when he found only 70 pesos in the envelope. ସେ ଯେତେବେଳେ ଦେଖିଲା କି ତାର ଏନଭଲପ୍ରେ କେବଳ 70 ପେସୋସ୍ ଥିଲା, ସେତେବେଳେ ସେ କ'ଣ ରାଗି ଯାଇଥିଲା। And he called the post office employees a bunch of crooks. ଏବଂ ଏଇଠି ସେ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କୁ କହିଥିଲା କି ସେମାନେ ବଞ୍ଚ ଅଫ୍ କ୍ରୁକ୍ସ ବୋଲି। He believed that they had stolen his money because God could not do such a mistake. ତାର ବିଶ୍ୱାସ ଥିଲା ଯେ ଭଗବାନ ଏଇଭଳି ଭୁଲ କେବେ ବି କରିବେନି, କାରଣ ତାର ଫାର୍ମ ଫେଥ୍ ଥିଲା, ତୁମେମାନେ ଜାଣିଛ, ଏବଂ ସେ ତାର ବିଶ୍ୱାସ ଥିଲା ଯେ ଭଗବାନ କେବେ ବି ଏଇଭଳି କରିବେନି ଏବଂ ଏଇ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ହିଁ ତା ପଇସା ଚୋରି କରିନେଇଛନ୍ତି। This all shows his blind but firm faith in God and gives him a hope in his despair. So ଏଇସବୁ ସିଚୁଏସନ୍ ବା ଏଇସବୁ ଘଟଣା ଆମେ ଯଦି ଦେଖିବା, ଲେଞ୍ଚୋର ଭଗବାନଙ୍କ ଉପରେ ଫେଥ୍ ବା ତାର ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜଣାପଡ଼ୁଛି ଏବଂ ତାର ଡିସ୍ପେୟାର ସମୟରେ, ଦୁଃଖ ସମୟରେ ଏହା ଗୋଟେ ତାକୁ କ'ଣ ଆଶା ଯୋଗାଇ ଦେଇଥିଲା। We believe that people should have such kind of faith and attitude in difficult situation and should try solution of their problems. So ଏଇଠି କ'ଣ କହିଛି କି we believe that people should have such kind of faith, ଲୋକମାନଙ୍କର ଏଇଭଳିଆ ଫେଥ୍ ରହିବା ଦରକାର ଭଗବାନଙ୍କ ଉପରେ, and attitude in difficult situation. ସେ ଡିଫିକଲ୍ଟ ସିଚୁଏସନ୍ରେ ଏଇଭଳି ଆମେ ଯଦି ମନୋଭାବ ରଖିବା ଯେ ୟେସ୍, ଭଗବାନ ଆମକୁ ନିହାତି ସାହାଯ୍ୟ କରିବେ ଏବଂ ଏଇ ପରିସ୍ଥିତିର ମୁଁ ମୁକାବିଲା କରିପାରିବି, ତେବେ ଯାଇକି ଏଇସବୁ ପ୍ରତିକୂଳ ପରିସ୍ଥିତିରୁ ମୁଁ ଉଦ୍ଧାର ପାଇପାରିବି। ତାହେଲେ ବୁଝିହେଲା ପ୍ରଥମ କୋଶ୍ଚିନ୍। ଦେଖ ଏବେ second question. Humanity still exists. Humanity still exists. This is what get to know after reading A Letter to God, in which firm faith in God of a poor farmer and helpfulness of the post office employees are aptly depicted thought. So ଏବେ ବି ମାନବିକତା ବଞ୍ଚିଛି। ଏଇ ଯେଉଁ କହାବତ ଅଛି ଏ ଲେଟର୍ ଟୁ ଗଡ଼ରେ ଆମେ କିଭଳି ଭାବରେ ଦେଖିବାକୁ ପାଇବା।
ଏବଂ କିଭଳି ଭାବରେ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଥିଲେ, ସେମାନଙ୍କୁ ବିଶେଷ ଭାବରେ ଡେପିକ୍ଟ କରାଯାଇଛି। Write a paragraph on the values in it in about 120 to 150 words. Give the paragraph a suitable title. ଗୋଟେ ସୁଇଟେବଲ୍ ଟାଇଟଲ୍ ଦେବା ପାଇଁ କୁହାଯାଇଛି। ଦେଖିବା ଆମେ କିଭଳି ଭାବରେ ଏପର୍ଯ୍ୟନ୍ତ ବା ହ୍ୟୁମାନିଟି ଏପର୍ଯ୍ୟନ୍ତ ବଞ୍ଚିଛି ବୋଲି ଦେଖିବା। The story A Letter to God, written by G.L. Fuentes, enforces our faith in humanity. The story A Letter to God, written by G.L. Fuentes. G.L. Fuentes ଏଇ ଲେଟର ଟୁ ଗଡ୍ ଲେଖିଛନ୍ତି ଏବଂ ଯେଉଁଟାକି ଏନଫୋର୍ସ କରୁଛି ଫେଥ୍ ଇନ୍ ହ୍ୟୁମାନିଟି। ହ୍ୟୁମାନିଟି ଉପରେ ଯେଉଁ ଭରସା ବା ବିଶ୍ୱାସ ଅଛି, ତାକୁ ଏନଫୋର୍ସ କରୁଛି। After reading the story, we know that there still are people who help others without any self interest. After reading the story, ଏଇ ଷ୍ଟୋରି ପଢ଼ିଲା ପରେ ଆମେ ଜାଣିବା ଯେ କିଭଳି ଭାବରେ ବିନା ସ୍ୱାର୍ଥରେ ଲୋକମାନେ ଅଛନ୍ତି, ଏଇଭଳି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। Here the postmaster and other employees lay an example of humanity and kindness for others. ତେଣୁ ଏଇ here the postmaster and other employees, ଏଇ ଲେଟର୍ ଟୁ ଗଡ଼୍ରେ ଯେଉଁ ପୋଷ୍ଟମାଷ୍ଟର ଥିଲେ ଏବଂ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଥିଲେ, ସେମାନେ କିଭଳି ଭାବରେ ତାଙ୍କର କାଇଣ୍ଡନେସ୍ ଶୋ କରିଛନ୍ତି ଆମେ ଦେଖିବା। First, they all laughed at Lencho's letter to God. ପ୍ରଥମେ ପ୍ରଥମେ ତ ସେମାନେ ହସିଥିଲେ ଯେ ଏଇ ଲେଞ୍ଚୋ ଗୋଟେ ପୁଅର ଫାର୍ମର, ଯିଏକି କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଗୋଟେ ଲେଟର୍ ଲେଖିଛି, ତାକୁ ଦେଖିକି ସମସ୍ତେ ହସିଥିଲେ, because they knew that there was no such person. But they were really moved by Lencho's faith in God. ସେମାନେ ଦେଖିଥିଲେ ଯେ ଏଇଭଳିଆ ରିଏଲ୍ ପର୍ସନ୍ କେହି ନାହାନ୍ତି, ଗଡ଼୍ ବୋଲି କ'ଣ କେହି ପର୍ସନ୍ ଅଛନ୍ତି ନା। ତେଣୁ ସେମାନେ ଏଇ ଲେଟର୍ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ମୁଭ୍ଡ ହେଇଯାଇଥିଲେ ଯେ ଦେଖ, ସେ ଲୋକଟିର କେତେ ଫେଥ୍ ଅଛି ଭଗବାନଙ୍କ ଉପରେ। They decided to help him to keep his faith alive and firm. So ସେମାନେ ସମସ୍ତେ ମିଶିକି ଡିସାଇଡ଼୍ କଲେ ଯେ ଭଗବାନଙ୍କ ଉପରେ ଯେଉଁ ଭରସା ଅଛି, ତାକୁ ଆମେ ବଳବତ୍ତର ରଖିବା। ସେଇଥିପାଇଁ ସେମାନେ ଡିସାଇଡ଼୍ କଲେ। Even though it was not possible for them to collect 100 pesos, but anyhow they managed to collect 70 pesos. ତାଙ୍କ ପକ୍ଷରେ ସମ୍ଭବ ନଥିଲା, କାରଣ ସେମାନଙ୍କର ବି ତ ଫ୍ୟାମିଲି ଅଛି, ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ପଡ଼ିବ। ସୋ ସେମାନଙ୍କ ପାଖରେ ଏତେ ସହଜ ନଥିଲା 100 ପେସୋସ୍ କଲେକ୍ଟ କରିବା। ସୋ ସେମାନେ 70 ପେସୋ କଲେକ୍ଟ କରିପାରିଥିଲେ and kept them in an envelope for Lencho. ଏବଂ ଗୋଟେ ଲେଞ୍ଚୋ କୁ ଗୋଟେ ଏନଭଲପ୍ ଭିତରେ ଗଡ଼ଙ୍କ ଆଡ୍ରେସ୍ ଦ୍ୱାରା ପଠାଯାଇଥିଲା। They signed on it "God" except their own name. ତାଙ୍କ ନିଜ ନାଁ ଛଡ଼ା ଗଡ଼ଙ୍କ ନାଁ ଲେଖିଯାଇଥିଲେ। This act shows us the true picture of humanity and motivates us to be noble and kind person. So ଆମେ ଦେଖିଲେ ଯେ ଏଇ ଯେଉଁ ଆକ୍ଟ ଅଫ୍ କାଇଣ୍ଡନେସ୍ ଥିଲା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କର, ପୋଷ୍ଟ ଅଫିସ୍ ଆଉ ପୋଷ୍ଟ ମାଷ୍ଟରଙ୍କର, ଆମକୁ ମୋଟିଭେଟ୍ କରୁଛି ଯେ ଆମେ ନୋବଲ୍ ହେବା ଏବଂ କାଇଣ୍ଡ ପର୍ସନ୍ ହେବା। ସୋ ଏଇଟା ବୁଝିପାରିଥିବ ନିହାତି ନମ୍ବର 2ଟା ଯେ ହ୍ୟୁମାନିଟି ଷ୍ଟିଲ୍ କେମିତି exist. Then next, last question number 3: describe Lencho's qualities in light of his faith in God. Describe Lencho's qualities in light of his faith in God. So ଏଇଠି କ'ଣ କହିଛି କି ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଲେଞ୍ଚୋର, ଆମେ ତାକୁ ଡେସ୍କ୍ରାଇବ୍ କରିବା। Do you have faith in God like Lencho? Was Lencho's reaction towards post office employees right? So do you have faith in God like Lencho? ତୁମର କ'ଣ ବିଶ୍ୱାସ ଅଛି ଭଗବାନଙ୍କ ଉପରେ ଲେଞ୍ଚୋ ଭଳି? Was Lencho's reaction towards post office employees right? So ଲେଞ୍ଚୋର ଯେଉଁ ରିଆକ୍ସନ୍ ଥିଲା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ରାଇଟ୍ ଥିଲା କି? ସେଟା ଠିକ୍ ଥିଲା କି? ଲାଷ୍ଟ ପାର୍ଟରେ ଦେଖିଥିବ, ସେ ଯେମିତି ବଞ୍ଚ ଅଫ୍ କ୍ରୁକ୍ସ କହିଥିଲା, ସେଇ ଯେଉଁ ବଞ୍ଚ ଅଫ୍ କ୍ରୁକ୍ସ କହିଥିଲା, ସେଇଟା ଠିକ୍ ଥିଲା କି ଲେଞ୍ଚୋର ଯେଉଁ ରିଆକ୍ସନ୍? ଦେଖିବା। Lencho was a poor farmer who totally depended on the harvest to survive and fulfill the basic needs of his family. So Lencho ଗୋଟେ ପୁଅର ଫାର୍ମର ଥିଲା, ଯିଏକି ହାରଭେଷ୍ଟ ଉପରେ ହିଁ ଡିପେଣ୍ଡ କରୁଥିଲା ଯେ ସେ କେମିତି ଚଳିବ, ବର୍ଷ ସାରା କେମିତି ଚଳିବ, ତା ହାରଭେଷ୍ଟ ଉପରେ ହିଁ ଡିପେଣ୍ଡ କରୁଥିଲା। Once his crops were destroyed due to heavy rainfall and hailstones, and he was afraid to think how his family would survive. He believed that God would help him in his plight. So ଯେତେବେଳେ କ୍ରପ୍ସ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ ହେଇଗଲା ହେଲଷ୍ଟର୍ମରେ, ସେତେବେଳେ ସେ କ'ଣ ୱରିଡ୍ ହେଇଥିଲା ଏବଂ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିଥିଲା ଯେ ଭଗବାନ ହିଁ କେବଳ ଏଇ ଡିଫିକଲ୍ଟ ସିଚୁଏସନରେ ମୋତେ ସାହା ହେବେ। He had firm faith in God. He believed that God would not let him be hungry. ସେ ଜାଣିଥିଲା ଯେ ଭଗବାନ ମୋତେ କେବେ ବି ଭୋକିଲା ରହିବାକୁ ଦେବେନି। Nowadays, faith in God like Lencho's is almost impossible and unseen. ତୁମେ ଜାଣୁଥିବ ଏବେ ଆଜିକାର ଦୁନିଆରେ ଯେ ଭଗବାନଙ୍କ ଉପରେ ଲେଞ୍ଚୋ ଭଳି ବିଶ୍ୱାସ କିଏ କରୁଛି? People are very much aware that nobody is willing to help others without any self interest. ଲୋକମାନେ ଜାଣନ୍ତି ଯେ ବିନା ସ୍ୱାର୍ଥରେ କେହି ଅନ୍ୟକୁ ସାହାଯ୍ୟ କରନ୍ତିନି।
So Lencho's reaction towards post, ଲାଷ୍ଟରେ ଦେଖ ସେ କୋଶ୍ଚିନ୍ ଥିଲା, was Lencho's reaction towards post office employees right? ସଠିକ୍ ଥିଲା କି ଲେଞ୍ଚୋର ଯେଉଁ ରିଆକ୍ସନ୍ ଥିଲା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ସେଟା ସଠିକ୍ ଥିଲା କି? Lencho's reaction towards post office employees was not right or justified, but it was just because of his innocence, as he could not believe that God had done such a mistake. So ତାର ଇନୋସେଣ୍ଟ ଥିଲା, ତୁମେମାନେ ଜାଣିଥିବ ଯେ ସେ କହୁଥିଲା କି ନା ନା, ଭଗବାନ ଏଇଭଳିଆ ଭୁଲ କେବେ ମଧ୍ୟ କରିବେନି। It was only the post office employees who had stolen money according to him. ତା ଅନୁସାରେ କେଉଁମାନେ ଷ୍ଟୋଲ୍ କରିଥିବେ ମନି? ସେଇ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ହିଁ ତାର ମନି ଚୋରି ନେଇଛନ୍ତି ବୋଲି ସେଇଠି କହିଛନ୍ତି। ତେଣୁ ଆମେ ଦେଖିଲେ ଯେ ତାର ଯେଉଁ ରିଆକ୍ସନ୍ ଥିଲା, ତାହେଲେ କ'ଣ ଥିଲା ରିଆକ୍ସନ୍? ସେଟା ରାଇଟ୍ ନଥିଲା, ଜଷ୍ଟିଫାଏଡ଼୍ ନଥିଲା। କିନ୍ତୁ ସେ କ'ଣ କରିବ? ତାର ଯେଉଁ ଇନୋସେଣ୍ଟ ଥିଲା, ତାର ଇନୋସେନ୍ସ ଯେଉଁ, ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲା ଏବଂ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କୁ କ୍ରୁକ୍ ବୋଲି କହିଥିଲା। ସୋ ଏଇ ତିନିଟା question actually most important questions ଅଛି। ସୋ ୟାକୁ ବହୁତ ଧ୍ୟାନ ଦେଇକି ପଢ଼ିବ ଆଣ୍ଡ ଆଉ ଯଦି କିଛି କୋଶ୍ଚିନ୍ କରିବାର ଥିବ, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଓକେ,